ସମସ୍ତଙ୍କୁ ମୋର ନମସ୍କାର। ମୁଁ କୈଳାଶଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ପ୍ରେମ। ପ୍ରେମ ବୋଲି ଯାହା ସବୁ ଦୁଇଟି ଅକ୍ଷର, ମାତ୍ର ତାର ଅପାର ମହିମା। କେତେ ଯେ କ'ଣ ଘଟାଇ ଦିଏ ଏ ଧରାମଣ୍ଡଳେ, କ୍ଷୁଦ୍ର ସିନା ଦେଖା ଓ ଶୁଣାରେ, କିନ୍ତୁ ସେ ଯେ ବହୁରୂପୀ। କେଉଁ ସ୍ଥଳେ କେଉଁ ରୂପ ଧରେ ନ ହୁଅଇ ଜାଣି, କେଉଁ ରୂପେ କା ଓଠରୁ ପ୍ରକଟାଏ ହସ, କେଉଁ ରୂପେ କା ନୟନୁ ବରସାଏ ଲୁହ, କେଉଁ ରୂପେ ଘର ଭାଙ୍ଗେ କେଉଁ ରୂପ ଯୋଡ଼େ, କେଉଁ ରୂପେ ପୁଣ୍ୟ କରେ କେଉଁ ରୂପେ ପାପ। ରାଧା ସନ୍ନିଧାନେ କୃଷ୍ଣ ହୋଇଥିଲେ ଭୂତ, ସେ ତ ଏକ ପ୍ରେମ। ବିଷ୍ଣୁ ହୃଦୟ ବହିଲେ ଶ୍ରୀବତ୍ସ ଲାଞ୍ଛନ, ସେଟା ବି ତ ପ୍ରେମ। ଶ୍ରୀରାମଙ୍କ କଠାଉକୁ ପୂଜିଲେ ଭରତ, ତାହା ମଧ୍ୟ ପ୍ରେମ। କେଦାର ଓ ଗୌରୀ ଦୁହେଁ ହାରିଲେ ଜୀବନ, ତାହା ବି ତ ପ୍ରେମ। ସୁଦାମାର ଖୁଦ ଭଜା ଖାଇଥିଲେ କୃଷ୍ଣ, ତାହା ମଧ୍ୟ ପ୍ରେମ। ଭ୍ରାତୃପ୍ରେମ, ପିତୃପ୍ରେମ, ମାତୃପ୍ରେମ, ପୁଣି ଭଗ୍ନୀପ୍ରେମ, ବନ୍ଧୁପ୍ରେମ, ପରକୀୟା ପ୍ରେମ, ଏ ସମସ୍ତ ଗଢ଼ା ସିନା ଏକୋପାଦାନେ, ଗୁଣ କିନ୍ତୁ ଭିନ୍ନ ଭିନ୍ନ ଅଟେ। ହେ ଅସୀମ ଶକ୍ତିଧାରୀ ପ୍ରେମ, ଆସ ମୋର ଅତି ସନ୍ନିଧାନେ, ବହନ କରି ତମର ଶାଶ୍ୱତ ଗୁଣକୁ କର ମୋତେ ପ୍ରଭାବିତ, ଯଦ୍ୱାରା ମୁଁ ସମୟ କାଳପାତ୍ର ନେଇ କରେ ତମ ଗୁଣର ପ୍ରୟୋଗ। ଯେଉଁ ପ୍ରେମ ବଳେ ମୁହିଁ ହେବି ସମସ୍ତଙ୍କଠାରେ ପ୍ରିୟ ପାତ୍ର, ସେହି ପ୍ରେମାମୃତେ ମୋର ଶୂନ୍ୟ ହୃଦୟକୁ ପୂରି ଉଠି ଆନନ୍ଦରେ ହେଉ ଆଲୋଡ଼ନ। ଏତିକି ମୋ ଅନ୍ତିମ କାମନା, ଏତିକି ମୋ ଚରମ ବାସନା, ଏତିକି ମୋ ଅନ୍ତିମ କାମନା, ଏତିକି ମୋ ଚରମ ବାସନା। ଧନ୍ୟବାଦ।